ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ନିଜେ ପଢୁଥିବା ସ୍କୁଲକୁ ଯିବେ ରାଷ୍ଟ୍ରପତି। ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିଦର୍ଶନ ସହିତ ସହପାଠୀଙ୍କ ସହ ଆଲୋଚନା କରିବେ। ହଷ୍ଟେଲକୁ ଯାଇ ବୁଲି ଦେଖିବେ, ମନେ ପକାଇବେ 5 ଦଶନ୍ଧି ତଳର ପୁରୁଣା ସ୍ମୃତି। ରାଜଭବନରେ ଭବ୍ୟ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଦିଆଗଲା ନାଗରିକ ସମ୍ବର୍ଦ୍ଧନା। ଓଡ଼ିଶା ମାଟିକୁ ଆସି ଗର୍ବିତ ବୋଲି କହିଲେ ଦେଶର ପ୍ରଥମ ନାଗରିକ। ଅଭିଭାଷଣ ବେଳେ ହୋଇପଡ଼ିଲେ ଭାବବିହ୍ୱଳ। ସେପଟେ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ପୋଲିସ ଛାଉଣି ଭୁବନେଶ୍ୱର। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଜୈସ ଏ ମହମ୍ମଦ ଆତଙ୍କବାଦୀ ନିହତ। ପୋଲିସ ଓ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କୁଲଗାଁଓ ସୋପିଆନ ଅଞ୍ଚଳରେ ଆତଙ୍କୀ କାର୍ଯ୍ୟକଳାପର ଥିଲେ ସମ୍ପୃକ୍ତ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ମାମଲାରେ ଇଡିର ତଦନ୍ତ। ଘରେ ଚଢ଼ାଉ ପରେ ମିଳିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କମ୍ପ୍ୟୁଟର ଓ ହାର୍ଡଡିସ୍କ ଜବତ କରିଥିବା ସୂଚନା। ସେପଟେ ସହଯୋଗୀ ଖଗେଶ୍ୱର ପାତ୍ରକୁ ଉଠାଇ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ପରେ ଖୋଲିପାରେ ନାଗଫାସର କଳା ସାମ୍ରାଜ୍ୟର ଗୁମର। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ପୂର୍ବରୁ 9 ଥର କଂସ ଭୂମିକା ତୁଲାଇଥିବା ହୃଷିକେଶଙ୍କୁ ପୁଣି ବାଛିଲେ ଚୟନ କମିଟି। ଅନ୍ୟ 10 ଚରିତ୍ର ପାଇଁ ବି ଚୂଡ଼ାନ୍ତ ହେଲେ କଳାକାର। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକାରଣ୍ୟ ହେଉଛି ତଳ ଓ ଉପର ପଡ଼ିଆ। ଫୁଡ ଷ୍ଟଲରେ ଲାଗୁଛି ଗହଳି। ଏଥର ପାରମ୍ପରିକ ଖାଦ୍ୟର ବି ବିଶେଷ ଚାହିଦା। ମିଳୁଛି ପିଠା ଓ ମିଠା। ପ୍ରଥମ ଥର ପାଇଁ ପ୍ରଶାସନ ପକ୍ଷରୁ ଗୁଡ଼ି ଉଡ଼ାଇବାକୁ ବ୍ୟବସ୍ଥା। ମଜା ନେଲେ ପିଲାଠୁ ବୟସ୍କ। ଗାଁକୁ ଫେରିଲା ସୁନା ପୁଅ। 2 ଦଶନ୍ଧି ପରେ ଜନ୍ମମାଟିକୁ ଫେରିଥିବାରୁ ଯବାନଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଲେ ଗାଁ ଲୋକେ। ଆସାମ ରାଇଫଲ୍ସରୁ ଅବସର ନେବା ପରେ ଘରକୁ ଫେରିଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଫକୀର ସାହୁ। ଦେଖିବା ରିପୋର୍ଟ। ଏବଂ ଏ ଯୁଗର ଶ୍ରବଣ କୁମାର ମା ପାଇଁ ଗଢୁଛନ୍ତି ମନ୍ଦିର। ଜନ୍ମଦାତ୍ରୀଙ୍କ ମୃତ୍ୟୁ ପରେ ସ୍ମୃତିରେ ମନ୍ଦିର ତିଆରି କରୁଛି ପୁଅ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଶାଳ ଶିଳାରେ ତିଆରି ହେଉଛି ମାଙ୍କ ପ୍ରତିମୂର୍ତ୍ତି। ପୌରାଣିକ କଥାବସ୍ତୁ ଓ କାରୁକାର୍ଯ୍ୟର ଝଲକ ଦେଖାଇବାକୁ ପ୍ରୟାସ।